ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣିମ ସଫଳତା। କବାଡ଼ିରେ ସ୍ୱର୍ଣ୍ଣ ସହିତ ପଦକରେ ଶତକ ମାରିଲା ଭାରତ। ବର୍ତ୍ତମାନ ସୁଦ୍ଧା 25ଟି ସ୍ୱର୍ଣ୍ଣ, 35ଟି ରୌପ୍ୟ ଏବଂ 40ଟି ବ୍ରୋଞ୍ଜ ଜିତି ସାରିଲାଣି ଭାରତ। ପଦକ ସଂଖ୍ୟା ଆହୁରି ଆଗକୁ ବଢ଼ିବାର ଆଶା। ଅଭିଯୁକ୍ତକୁ ଧରିବାକୁ ଯାଇଥିବା ପୋଲିସକୁ ଘେରିଲେ ବସ୍ତି ବାସିନ୍ଦା। ଭୁବନେଶ୍ୱର ବଡ଼ଗଡ଼ ଥାନା ଅଞ୍ଚଳର ଘଟଣା। ରାତି ତମାମ ବସ୍ତିରେ ଚାଲିଲା ହାଇଡ୍ରାମା। ସୃଷ୍ଟି ହେଲା ଧସ୍ତାଧସ୍ତି ଭଳି ପରିସ୍ଥିତି। କାନ୍ଥରୁ ଲିଭିନି ବିବାହ ଗୀତିକା, ଶେଷ ନିଦରେ ଶୋଇଗଲେ ଯବାନ। ସିକିମ୍ ଜଳ ପ୍ରଳୟରେ ଶହୀଦ ସରୋଜଙ୍କ ପାଇଁ ଶୋକରେ ବୁଡ଼ିଛି ଜନ୍ମମାଟି। କାମାକ୍ଷାନଗରର କେନ୍ଦୁଢିପ ଅଧିକାଂଶ ଲୋକଙ୍କ ଘରେ ଜଳୁନି ଚୁଲି। ଆଜି ପହଞ୍ଚିବ ପାର୍ଥିବ ଶରୀର। ୟୁକ୍ରେନ ବିରୋଧରେ ପୁତିନଙ୍କର କ୍ରୋଧ ଦେଖୁଛି ବିଶ୍ୱ। କେତେବେଳେ ବି ପଡ଼ିପାରେ ଅଣୁ ଅସ୍ତ୍ର। ପରମାଣୁ ଚୁକ୍ତିରୁ ଓହରି ଯିବାକୁ ରୁଷର ଧମକ। ୟୁକ୍ରେନ ଉପରେ ଆଣବିକ ଅସ୍ତ୍ର ପ୍ରୟୋଗ ନେଇ ବଡ଼ ଆଶଙ୍କା। ଶାରଦୀୟ ଦୁର୍ଗାପୂଜାର ଆୟମାରମ୍ଭ। ମୂଳାଷ୍ଟମୀରୁ ଶକ୍ତିପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ଦେବୀ। ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ଶାରଳା, ବିମଳା, କଟକ ଚଣ୍ଡୀ ଓ ସମଲେଶ୍ୱରୀଙ୍କ ପୀଠ।